ଏ ଜୀବନ ଚଲା ବାଟେ ହରି ଘୋଟି ଗଲା ଅନ୍ଧାର। ଏ ଜୀବନ ନାମ ଲଗାଇଛେ ମାନେ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀ ତାରି ପାଦ ପଙ୍କଜ ତଳେ ଏ ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର ଛୋଟିଆ ବାଟୋଇଟି ହୋଇ ବାଟ ଚାଲିବାକୁ ପଡ଼ିବ ରେ ବାବୁ। କାଳ ବିଳମ୍ବ ନ କରି ସେ ମାର ପାଦ ତଳେ ଏ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ଘାଟି ଘାଗୁଡ଼ି ମାଟି ଘୋଡ଼ା ତୋତେ ଦେବି ମା, ଦେବି ଲୋ ମା ଦେବୀ, ତୋତେ ଦେବି ଲୋ ମା ଦେବୀ। ଘାଟି ଘାଗୁଡ଼ି ମାଟି ଘୋଡ଼ା ତୋତେ ଦେବି ମା, ଦେବି ଲୋ ମା ଦେବୀ, ତୋତେ ଦେବି ଲୋ ମା ଦେବୀ। ବସି ଘୋଡ଼ା ପିଠିରେ ବୁଲିବୁ ଜଗତରେ, ବସି ଘୋଡ଼ା ପିଠିରେ ବୁଲିବୁ ଜଗତରେ, ତତେ ଶୁଭୁଥିବ ଝୁମୁରୁ ଝୁମୁରୁ ଝାଇ ଲୋ ମା ଦେବୀ, ତତେ ଦେବି ଲୋ ମା ଦେବୀ। ଦୟା କରିଥିବୁ ଟିକେ ମା ଗୋ ବାସେଇ, କେଉଟ ପୁଅ କରୁଛି ତୋର ପଦେ ଅଳି। ବସି ଘୋଡ଼ା ପିଠିରେ ବୁଲିବୁ ଜଗତରେ, ତତେ ଶୁଭୁଥିବ ଝୁମୁରୁ ଝୁମୁରୁ ଝାଇ ଲୋ ମା ଦେବୀ, ତତେ ଦେବି ଲୋ ମା ଦେବୀ। ଏ ତତେ ଦେବି ଲୋ ମା ଦେବୀ, ତତେ ମଗର ଦେବୀ ଗୋ ମା ଦେବୀ। ଗିରିଗିରିଆ ବୋଲି ଘାଟରେ କିଏ ଡାକୁଛି ମତେ ଗିରିଗିରିଆ ବୋଲି ଘାଟରେ। ତାହା ବୁଡ଼େ ପଡ଼ି ରହ ଯାଉଛି ଗିରିଗିରିଆ ବୋଲି ଘାଟରେ।
ଭାରି ନ ହୁଅଇ। ଆଜି ଆଦ୍ୟରୁ ନିର୍ମଳ ଘାଟେ ଭାବି ମରୁଛି ମତେ ଗିରିଗିରିଆ ବୋଲି ଘାଟରେ। କିଏ ଲୋ କାହିଁକି ପକାଇଲ ଡାକ ଘାଟେ, ଭାବି ନ ପାରୁଛି ତୁମ ମଝି ଦରିଆରେ ପାରିବାକୁ ଗାତ। ହାତ ଚୁପ ହେଇଯିବ କିଲୋ? ତୁମ ମଝି ଦରିଆରେ ପାଲିବାକୁ ଗାତ, ସାହସ ମନ ପାଉଛି ଲୋ, ଫେର ଫେର ଘରକୁ। ନଦୀ ଛିଡୁ ଆସିବ ଘାଟକୁ ଲୋ ଯେବେ ପାର ହେବାକୁ।
ଦେଖିଲ ଦେଖିଲ, ଏଇ ଘାଟରେ ସବୁଦିନ ମତେ ଏଇ ନାଉରୀ ପାର କରୁଥିଲେ, ହେଲେ ଆଜି କାହିଁକି କହୁଛନ୍ତି ତମେ କିଏ ଆସିଛ, ତମେ ଘାଟରେ ପଳେଇ ଯାଅ, ମୁଁ ପାର କରିବି।
ଜାଣିପାରୁନାହାନ୍ତି।
ଆଲେ ତାକୁ ଭଲ ଭାବରେ କହିଦବା। ନଦୀ ଘାଟେ ଡାକୁଅଛୁ আমি ପାର ଗାଇ ପାର କରି ଦିଆ ନାଇ ଘାଟର ନାଉରୀ। ନଦୀ ଘାଟେ ଡାକୁଅଛୁ আমি ପାର ଗାଇ ପାର କରି ଦିଆ ନାଇ ଘାଟ ନାଉରୀ। ଗୋପପୁର ଝିଅ ବାହୁମିଳି ମଥୁରାକୁ ତାହିନେ ବୁଝାଇ। ଗୋପପୁର ଝିଅ ବାହୁମିଳି ମଥୁରାକୁ ତାହିନେ ବୁଝାଇ। ପାର କରି ଦିଆ ନାଇ ଘାଟ ନାଉରୀ। ପାର କରି ଦିଆ ନାଇ ଘାଟ ନାଉରୀ। ଗୋପପୁର ଆମେ ଆସିଛୁ ଯିବୁଟି ମାତପୁର, ଶୁଣ ଭାଇ ଧୀବର। ସରୋଜ ଚିଠିରେ ଖେଳିଛି ଦୁଇ ଖସର।
କିଲୋ ଫୁଲ ଗଜରା ବାନ୍ଧି କରି କିଏ କରୁଅଛ ହୁରି? ଫୁଲ ଗଜରା ମାରି କରି କିଏ ଡାକ କର ହୁରି? କିଏ ଲୋ ତୁମେ, କିଏ ଲୋ? ଏ କିଏ ଲୋ ତୁମେ, କିଏ ଲୋ? ଆର ଗାଡ଼ୁ ସତେ ଆଇଛ ଚାଲି, ଆର ଗାଡ଼ୁ ସତେ ଆଇଛ ଚାଲି। ଉଜାଡ଼ି ବହୁଛି ବୋଲି ନ ହୁଏ ପେଲି, ଉଜାଡ଼ି ବହୁଛି ବୋଲି ନ ହୁଏ।
ଯେବେ ଗୋପପୁରେ ଘର ଲାଗୁଛି ସନ୍ଦେହ। ଯେବେ ଗୋପପୁରେ ଘର ଲାଗୁଛି ସନ୍ଦେହ। ପଚାରିବି କଥା ପଦେ କୁହ ଗୋପ ଝିଅ, ମୋର ଯାଉ ସନ୍ଦେହ। ପାର କରିଦେବି ନିଶେ ଯମୁନା ସୁଅ, ଯେବେ ଗୋପପୁର ଝିଅ। ଯେତେ ଗାଭୀ ପାଳିଅଛ ଗୋପା ଗୋପାଳୁଣି, କେତେ ପିଲା ଗାଭୀ ଏକ ଜନ୍ମ କରେ ପୁଣି, କେତେ ନାରୀ ଯେ ପୁରୁଷ। ପଚାରେ ନିର୍ମଳ ଚନ୍ଦ୍ର କରିବ ପ୍ରକାଶ, ଏହା ସତ୍ୟାର୍ଥ ପ୍ରକାଶ। ଏକ ଗାଭୀ ପୁଣି ତା ଜନ୍ମ କାଳରେ କେତେ ପୁରୁଷକୁ କେତେ ମାଇ ଜନ୍ମ କରିବାର ସାମର୍ଥ୍ୟ ରହିଛି, ମତେ ଦେବ ଗୋ ବତାଇ ଗୋପ ଗୋଇ। ତେଣୁ ଗୋପାଳନେ ଧର୍ମ ହୋଇ ଶାସ୍ତ୍ରେ ଅଛି ରହି।
ଆଲୋ ଧୀବର ଭାଇ କହୁଛନ୍ତି, ଗୋଟେ ଗାଈ ତା ଜନ୍ମ କାଳରେ କେତୋଟି ପୁରୁଷ କେତୋଟି ନାରୀ ଜନ୍ମ ଦିଏ। ଆଲେ ବଉଳ, ଆମେ ପରା ଅରିଜିନାଲ ଗଉଡୁଣୀ, ଆମେ ତ କହିପାରିବୁନି। ଆଜି ଭଲ ଭାବରେ କହିଦେ, ଟିକେ ଛୁକ ହେଇଯାଉ।
ଏ ଫୁଲ ଗଜରା ମାଖି କରି, ଦହି ହାଣ୍ଡି ମୁଣ୍ଡେ ଧରି, କିଏ ଗୋ ତୁମେ, କିଏ ଗୋ, ଆଉ କିଏ ଗୋ ତୁମେ, କିଏ ଗୋ?
ମୁଇଁ ଗୋ ଘାଟେ ଦିଏ ଗୋ।
ଏ ଫୁଲ ଗଜରା ମାଖି କରି, ମୁଣ୍ଡେ ଦହି ଧରି କରି, ଅଣ୍ଟା ଭଙ୍ଗା ଗୋଟେ ବଲି, ଆମେ ଗୋପପୁରରୁ ଆମେ ଆସିଛୁ ବଲି। ଆମେ ଗୋ ସଖୀ, ଆମେ ଗୋ। ଆମେ ଗୋ ସଖୀ, ଆମେ ଗୋ। ଘାଟକୁ ଏଟାକୁ ତ ଦେହେତି ଚାହାନି। ଆମେ ଗୋପପୁରରୁ ଆମେ ଆସିଛୁ ବଲି, ଆମେ ମଥୁରା ହାଟକୁ ଦହି ନବୁଟି ବଲି। ହେ ଆମେ ଗୋପପୁରରୁ ଆମେ ଆସିଛୁ ବଲି, ଏ ଆମେ ମଥୁରା ହାଟକୁ ଦହି ନେବୁଟି ବଲି।
ଡାକୁ ଗୋ ପହରି ଶୁଣ ଗୋ ତରାଇ, ଯାହାକୁ ଚାହା କଲ ବାଇ ଗୋ, ଯାହାକୁ ଚାହା କଲ ବାଇ। ମନ ସ୍ଥିର କରି ନବ ପୁରୁଷ ଯେ ଜାତ, ନବ ନାରୀକୁ ସେ ଜାତ। ଦଧିଚି ସାପରେ ଗାଭୀ ଯେ ପାଇଛି, ଆଉ ଦଧିଚି ସାପରେ ଗାଭୀ ଯେ ପାଇଛି, ମର୍ତ୍ତ୍ୟ ମଣ୍ଡଳେ ଘୂରି ବୁଲିଛି ଶୁଣ ନାଉରି ଭାଇ। ନ ଛଡ଼ା ନବଳ ବରହି ଶୁଣ ଘାଟର ଭାଇ। ଆଜ୍ଞା, ଗୋଟେ ଗାଭୀ ନିଜର ଜନ୍ମକାଳ ଭିତରେ ନଅଟି ପୁରୁଷ, ନଅଟି ନାରୀ ଜନ୍ମ କରିବ।
9 9 18ଟା। କିରେ, 18ଟା ଜନ୍ମ କରିବ ସେ? ତାର ତ ଆୟୁଷ କାଳ 60 ବର୍ଷରୁ କିଏ କେତେ ନେଇଗଲା, ଆଉ 20 ବର୍ଷ ରହିଲା। 20 ବର୍ଷରୁ ସେ ବଡ ହଉ ହଉ ତାକୁ ଦିନ ଲାଗିବ। ହଁ, 18ଟା କେମିତି କଣେଇଲା? କଣ 2 ବର୍ଷରୁ ଥରେ କଣେଇବ କି? ହଁ ଭୁବନ, ହଁ କି? ତମେ ଚଲ, ମୋ ଗୋଚର ଜମିରେ ଚାଷ କରରେ। ବଜେଇଲୁ ଟିକେ। ଭାବ ରସିଆରେ ମୁଇଁ ତ, ଏ ଭାବ ରସିଆ।
ନୀତି ଜଗିଥାଏ ଘାଟରେ, ନୀତି ଜଗିଥାଏ ଘାଟ। ନୀତି ଜଗିଥାଏ ଘାଟ, ମୁଁ ଏକୁଟିଆ, ମୁଁ ଏକୁଟିଆ। ଘାଟର ଘାଟିଆ ମୁଇରେ, ଘାଟର ଘାଟିଆ। କିଏ ଡାକେ ମତେ କେଉଟିଆ ଛୋରା, କିଏ ଡାକଇ ନାଉରୀ ରେ, କିଏ ଡାକଇ ନାଉରୀ। ଥରେ ଯିଏ ଦିଏ, ଦୁଇ ଥର ନିଏ, ଘାଟ କରୁଥାଏ ପାରି ରେ, ଘାଟ କରୁଥାଏ ପାରି। ଛଖଟି ପଟାରେ ବସି ହରଷରେ ବାର ହାତିଆ ମୋ ଧରି ରେ, ବାର ହାତିଆକୁ ଧରି। ଏ କୂଳରୁ ନେଇ ସେ କୂଳେ ଲଗାଏ, କିଛି ଖାତିରି ନ କରି ରେ, କିଛି ଖାତିରି ନ କରି। ଆଉ ନୀତି ଜଗିଥାଏ ଘାଟରେ, ନୀତି ଜଗିଥାଏ ଘାଟ। ନୀତି ଜଗିଥାଏ ଘାଟ, ମୁଁ ଏକୁଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଆରେ ମଦାଳସା କିମ୍ବା ଘାଟେ ଦିଅ ଆଡ଼ରୁ
ଆଲେ, ତାଙ୍କ ନାମଟା ହଉଛି ଦଦର ନାବଟି। ତାଙ୍କ ନାଭରେ ଏତେ ବଡ କଣା ହେଇଯାଇଛି ଯେ ଆମର 9 ଜଣ ଯାକ ବସିଲେ ପୁରା ବୁଡିଯିବ।
ବୁଡ଼ିଯିବ।
ଆଲେ, ଯଦି 9 ଜଣ ଯାକ ବୁଡିଯିବ ଆସିଲେ ସେ ନାବଟା ଧନ ଏକୁଳ ହେକୁଟ କି ଜାଣିଲେ କିଲ?
ହେଲା।
ମଝି ଦ୍ୱାର କିନେ ପାହୁଥିଲେ।
ଆଜି କିଛି ବେପାର କରିନି ସେ।
ବେପାର ହେଇନି, ଆଜି ଭଲ ଭାବରେ ବେପାର କରିଦେବା ନା।
କରିଦେବା ଲୋ।
ତୁମ ଘାଟକୁ ଲାଗିଛି ଏ ରାଧା ଘାଟ। ସବୁଦିନ ପାର ହଉଥିଲୁ, ଦଦର ନଥିଲା, ଆଜି କଣ ଏତେ ବଡ କଣ ହେଇଯାଇଛି? ତୁମ ଘାଟକୁ ଲାଗିଛି ଏ ରାଧା ଘାଟ, ଯାଉଥିଲୁ ପାର କରିଥିଲୁ ମଧୁପୁର ହାଟ। ତୁମ ଘାଟକୁ ଲାଗିଛି ରାଧା ଘାଟ, ଯାଉଥିଲୁ ପାର କରିଥିଲୁ ମଧୁପୁର ହାଟ। ଆଜି କେଉଁ ଜାଣି ବାଡ଼ିଲା ବାରି ପାଳନ କରୁଛୁ ପିଲା ନାଉରି। ଆଜି କେଉଁ ଜାଣି ବାଡ଼ିଲା ବାରି ପାଳନ କରୁଛୁ ପିଲା ନାଉରି। ପାଳନ କରିଲେ ପିଲା ହବ, ପାଳନ କରିଲେ ପିଲା ହବ, ତବୁ ପସରା ଆମର ପିଲାରେ ନବ ଆଣି ତୋର କରରେ। ପିଲାରେ ନବ ଆଣି ତୋର କରରେ। ନାଉରି ରେ ନବ ଆଣି ତୋର ପାର କରରେ। ପ୍ରଥମ ରାଜା କହିଲେ ନା ନା, ଯମୁନା ଟିକେ ଉଜାଣି ପଡୁଛି। ଗଙ୍ଗା ଯମୁନା ସରସ୍ୱତୀ। ଦାସ ଅତିକବି ଜଗନ୍ନାଥ ଦାସ ଦାସ ପଦେ ଲେଖିଲେ, ଗଙ୍ଗା ଯମୁନା ସରସ୍ୱତୀ ତ୍ରିଧାରା ବହେ କୃତି। ଏ ଝରି ଯେ କର୍ମ କରଇ ତ୍ରିପୁରେ ଧନ୍ୟ ଅଟେ ସେହି। ଏ ଝରି ଯେ କର୍ମ କରଇ ତ୍ରିପୁରେ ଧନ୍ୟ ଅଟେ ସେହି। କହିଲା କଣ, ତାଙ୍କ ନାଭରେ କଣା ହେଇଯାଇଛି, କଣାକୁ କେମିତି ବନ୍ଦ କରିବା? ଆଉ ଶୁଣ ଗୋ ନାଉରୀ ମନ ସ୍ଥିର କରି, ଏ କୂଳକୁ ନାବ ଆଣ ଗୋ, ଏ କୂଳକୁ ନାବ ଆଣ। ନବ ଚିମୁଳା ଯେ ମୁଣ୍ଡରେ ଧରିଛୁ, ଆଉ ନବ ଚିମୁଳା ଯେ ମୁଣ୍ଡରେ ଧରିଛୁ, ଆଜି କଣାରେ ଦେବୁ ଖସାଇ ଗୋ, ପାଣି ଗଳିବ ନାହିଁ। ଆଜ ନାବକୁ ଆଣ ତୁ ବାହି ଗୋ, ଦବୁ ଆମେ ପିହାଇ। ଆଜ୍ଞା, ଆମ ନାଗଟା ଯଦି ଗଦର କଣା ହେଇଯାଇଛି, ବେଶୀ ବଡ ହେଇନଥିବ, ଅଳ୍ପ ହେଇଥିବ। ଯଦି ବେଶୀ ବଡ ହେଇଥିବ, 9 ଜଣ ଚିମୁଳା ଧରିଛୁ, ଏମିତି ଭଲ ଭାବରେ ପେଷ୍ଟ ଦବୁ ଯେ ଆଉ ପାଣି ଗଳିବନି, ପୁରା ଡାଇରେକ୍ଟ ପାର ହେଇଯିବ।
ଏ ଗଉଡୁଣୀ ନନୀ, ଗଉଡୁଣୀ ନନୀ।
ଇକୋଟା ତମର ଟିକେ କମ କର। କିଛି ହଉନି।
ଇକୋ ଟିକେ ହାଲକା କର।
ବାରମ୍ବାର କହୁଛୁ ଭାଇ, ଇକୋ ଟିକେ କମ କର, କିଛି ଶୁଭା ଯାଉନି।
ସରପା, ଇକୋ କମ କର। ହଉ, ଦେଖ, ଗୋଟିଏ ଗୋଟିଏ ଅସୁବିଧା, ତାଙ୍କର ଗୋଟିଏ ଅସୁବିଧା, ତେଣୁ ତମର ଗୋଟିଏ ଅସୁବିଧା। ତମ ଅସୁବିଧାକୁ ସୁବିଧା କଲେ।
କୁଆଡୁ?
ରୁହ।
ଇଏ ଦଦର ନାବ କଣାରେ ତମ ଠେକା ଚୁଟା ମାରି
ଇଏ ମୋର କଣା ହେଇନି।
କଣା ହେବି।
କଣା ହେବା ଅଲଗା, ଦଦରା ହେବା ଅଲଗା, କୋତରା ହେବା ଅଲଗା, ଫଟା ହେବା ଅଲଗା, ସବୁ ଅଲଗା ନା ଆଉ।
ତେଣୁ ସଖୀ କି ସୁନ୍ଦର ଭାବରେ ବୁଝେଇଲ।
ତାଙ୍କର ଠେକା ନାହିଁ ନା?
ହେଁ?
ଠେକା ଦେବେ।
ତେଣୁ ଇଏ ଜମା
ବୁଢା ବୁଝିଲା ନାହିଁ।
ଆଉ ତମେ ଟିକେ ଭଲ ଭାବରେ ବୁଝେଇ।
ଭଲ କି ଟିକେ ବୁଝେଇ ଦିଅ।
ଆଉ
ଆପଣଙ୍କୁ ଅନେଇଛୁ ତ ଆଉ। ତମେ ତ ଜାଣିଛ।
ଆରେ ନା ବଟା ଦଦରା ନା କଣା ନା ଫୁଟରା, ସେ ଖାଲି ଗଦରା।
ଆଲୋ ରାଇ। ସେ ଯାହା ହେଇଥାଉ, ତା ତ ପାଣି ଗଳୁଛି ଆଉ।
ଗଦରା ସେ ପାଣି ଗଳୁଛି, ପାଣି ଯେମିତି ହେଲେ ଗଳୁଛି, ଆମେ ଚୁଣ୍ଟା ଦେଇଦେବୁ, ପେଷ୍ଟ ଦେଇଦେବୁ ଯେ ପୁରା ଭଲ ହେଇଯିବ।
ଶୁଣିଲ ସଖୀ?
ଏ ରାଇ, ତୁଇ ଚୁଲିରେ ରୋଷେଇ କର, ଗ୍ୟାସରେ ରୋଷେଇ କର, ଯେମିତି ରୋଷେଇ କଲେ ଭାତ ହେଲେ ଖାଇଲେ ଗଲା।
ଆଲେ ଆଲେ ଯେମିତି ଯେମିତି ଜରକୁ ସେମିତି ମେଡିସିନ।
ତ ଫାଟିଛି, ପାଣି ଗଳୁଛି। ହଁ।
ଏବେ ଟିକେ ଆଣିଲେ ସିନା ମୁଁ ଦେଖିବି କଣ ହେଇଛି ବୋଲି।
ବୁଢା ଜାଣିନି।
ଆଲେ ଭଲ ଭାବରେ ମେଡିସିନ ଦିଅ ଯେ ଏ ଘାଟକୁ ଆଇବନି।
ଆଲୋ ଅରିଜିନାଲ ଗଉଡୁଣି।
ହଁ।
ଦହି କ୍ଷୀର ନ ଖାଇଲେ ଗୁଆ ଘିଅ ଖାଇଦବା।
ହଉ।
ଗରବ କରୁଛୁ ହାବୁଡ଼େ ପଡ଼ିଛୁ ରେ, ହାବୁଡ଼େ ପଡ଼ିଛୁ, ଗାଲ ଭାଙ୍ଗି ଦେବୁ ଆଗ। ଗଉଡୁଣି ପଲ ହଇଆ ଚୁମେର ରେ, ହଇଆ ଚୁମେର, ସୁଝାଇବୁ ତୋର ରାଗ ଗର୍ବ କୁହା ଢଙ୍ଗ। ଏ ବୁଢା, ଗର୍ବର ମରିବୁ ଆଗ।
କିରେ କହିଲା ଗ୍ୟାସରେ ରୋଷେଇ କଲେ ଭାତ ହବ, କୋଇଲାରେ ରୋଷେଇ କଲେ ଭାତ ହବ, ତାପରେ କାଠରେ ରୋଷେଇ କଲେ ଭାତ ହବ, ଇଲେକ୍ଟ୍ରିକ ଚୁଲାରେ ବି ରୋଷେଇ କଲେ ଭାତ ହବ, ହିଟରରେ ରୋଷେଇ କଲେ ଭାତ ହବ, କିନ୍ତୁ ତା ଟେଷ୍ଟ ଅଲଗା। ପେଟ ପୁରିଲେ ଗଲା।
ଜୀବନ ବଞ୍ଚିଲେ ଗଲା।
ଜଣା ପଇଲା ତୋ ପେଟ ଖାଲି ମାଲ ଖୋଜୁଛି।
ଆଉ ଖାଇବା ଘରର ଛୁଆ।
ହଁ। ହଁ କି, ଦିନ ରାତି କରି ଖା।
ଖାଦ୍ୟ ଅରିଜିନାଲ ଗଉଡୁଣି।
ହଁ କି, ଅରିଜିନାଲ କାଇଁ କୋଉ ପଟୁ କିଛି ଗାଇଲିନି।
ଦେଖୁନ।
ଏ ଖାଲି ତୋତେ ଦେଖିଲେ ହେଲା କି?
ଆଉ ଦେଖିଦେଲେ ତ ହେଇଗଲା।
ହଁ ହଁ, ନା ମୋ ନାତୁଣୀ ଦେଖଉଛି କେତେ କେତେ। କିରେ ଆଗତି କହୁଛି ଟିକେ ଆଗ କର। ଏଇ, ଆଇଲୁ।
ତାକୁ ମନ ପାଇଲାନି କି?
ହଁ।
ତମର କେତେ ତାକୁ ମନ ପାଉଛ?
ନାଇଁ ମ, ତା ଏ ଖଇନି ଖାଇ ଆଇଲୁ ଟିକେ।
ତା ନାଁ ଧରି ଡାକୁନ।
ଏ ହଳଦିଆଟି।
ତା ନାଁ ଧରି ଡାକୁ।
ମୁଁ କିଆ ତା ନାଁ ଧରିବି? ସେ ମୋ ଦେଢ ଶାଶୁ ହବ, ତା ନାଁ ଧରିବି କହିଲା। ଆଉ କିଲୋ ଆଗଟି କହୁଛି ମତେ ଆଗ କର, ଏ ପଛଟି ଦେଖିଲେ କହେ ଯା ବୁଢୀ ଧର।
ଜାବୁଡ଼ି ଧରିଲେ କଣ କରିବ କାଲୁ?
କିଲୋ ଜାଣିନ ଜାଣିନ ମୁଁ ପକା ଡେଞ୍ଜର, ଅନା ପେଲି ଦେବି ଯେ ଖାଇଯିବ ତୋ କର। ଏ ଆଗଟି କହୁଛି ମତେ ଆଗ କର, ଆଗ କର, ଆଗ କର। ପଛଟି କହେ ଟିକେ ଜାବୁଡ଼ି ଧର, ପଛଟି କହେ ଟିକେ ଜାବୁଡ଼ି ଧର। ଖାଇଛ କି ଟୋକି କେତେ ଦଉଛ ଟେକି, ଖାଇଛ କି ଟୋକି କେତେ ଦଉଛ ଟେକି, ଜାଣିନ ଜାଣିନ ମୁଁ ପକା ଡେଞ୍ଜର।
ଖାଇ। ତୁ ଝିଅ ଆନିଆକୁ ତୋ ମୁଖ ଦେଖିଲେ ମତେ ଦୁଃଖ ଲାଗୁଛି। ଏ ତୁ ଶିଳ୍ପଟା ତୁଇ କଣ ହବ? ମୁଇଁ ଝାଡା ହଉଛି, ତୁଇ ବୋଧେ ପାଣି ନେଇ ଦେଇଥିବୁ। ଅନା ସଲେତ ବାହାରିବୁ, ତୁଇ ଝାଡା ଯିବା ଏ ଚୁର ଆଡେ ତୋ ଡାଇଫର ପୀଡା କରିଦେବି ଜାଣିଲୁ।
ଆମେ ତ ଘଇତାକୁ ଖାଇବୁ, ପୂଜା କରିବୁ କାହାକୁ?
ଆସି ଘଇତା ଖାଇ
ଭୂତିଆ ଗୁଡା।
ଖଡ଼ି ଛତରି ଡାକିନି, ତୁମର ଏତେ ବଡ଼ାଇ ଲୋ ଦେବୀ କଷି ମୁଦି ହେ। ଭଇଲ କଷି ଦେବୀ ମୁଦି ହେ। ତତେ ଝୁକେ ତାକୁ ଘଣ୍ଟେ ନିଏଲୋ ତମ ଗୁହାଳେ ଶୁଏ।
ଆଲୋ, କଣ କହୁଛନ୍ତି ଆମ ଗୁହାଳେ ସେ ବୋଲି? ଆମ ଗୁହାଳେ ତ କେବେ ମାଜା ହୁଏନି, ମାଜିବା ପାଇଁ ଆମକୁ ଆଣିଛନ୍ତି କି ନା କଣ? ଆଲେ ଆମ ଗେରସ୍ତକ ମାନଙ୍କ ନାଁରେ ଏମିତି କଥା କହିବେ? ଆମେ ପରା ରାଜା ଘର ଯେ ରାଜନନ୍ଦିନୀ, ତମେ ହଉଛ କଂସର ଚାକର, ବେଶୀ କଥା କହୁଛ। ପାର ନ କରିଲେ ତୁ ଘାଟେ ମନା କରି, ତୁ ପାର ନ କରିଲେ କି ଫେରିବୁ ଘାଟରେ? ପାର ନ କରିବୁ ଯଦି ଘାଟେ ମନା କରୁ, ନ ପାର କରିଲେ କି ତୁ ଫେରିବୁ ଘାଟରେ? ତୁ ନାହିଁ ଯିବୁ ନାହିଁ, ତୁ ନାହିଁ ଯିବୁ ନାହିଁ ତୋ ନବରେ। ତୁ ଯା, ତୁ ଯା, ତୁ ଯା, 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 ତତେ କିଏ ପଚାରେ? ତୋ ପରି ନାଉରିଆ ମିଳିବେ ହଜାରେ। ଯା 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 ଯା, ତତେ କିଏ ପଚାରେ? ତାହା ପରି ନାଉରିଆ ମିଳିବେ ହଜାରେ। ଆରେ ଏପରି ନାଉରୀ ଦେଖିଅଛି ଭାରି ଯମୁନାରୀ ଏହି ଯମୁନାରେ। ମାରିଦେଲେ ସିଟି ଆସି ହେବେ ପିଟି ମୋ କଥାରେ, ଏହି ରାଜା କଥାରେ। ଏପରି ନାଉରୀ ଦେଖିଅଛି ଭାରି ଯମୁନାରୀ ଏହି ଯମୁନାରେ। ମାରିଦେଲେ ସିଟି ଆସି ହେବେ ପିଟି ମୋ କଥାରେ, ରାଇ କଥାରେ। ତୁ ନାହିଁ ଯିବୁ ନାହିଁ, ତୁ ନାହିଁ ଯିବୁ ନାହିଁ ତୋ ନବରେ। ତୁ ଯା, ତୁ ଯା, ଯା, ତୁ ଯା, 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 ତତେ କେହି ପଚାରେ? ତୋ ପରି ନାଉରିଆ ମିଳିବେ ହଜାରେ।
ଉତ୍ତମ ମଧ୍ୟମ ଛଇତା ବାଜିଲା, ଛଇତା ବାଜି କେତେ ହୁଏ ରାଉ ରାଉ। ଉଜାଣି ଯମୁନା ବଢୁଅଛି ସିନା ଲୋ, ବଢୁଅଛି ସିନା, ଏଟାକୁ କୁମ୍ଭୀର ଖାଉଛେ ଦେଖ ଭାଉ। କିଏ ଭାବିଲ କି ସ୍ୱଳ୍ପ ସେତିକି? କିଛି ସେ କମ ନାହିଁ, ଉଡ଼ା ଭାବିଲେ କି ଆଉ?
ରେ, କଣ କହିଲା? ତୁ କାଠ ହେଇଛୁ? ଆଉ ତୁ ଯଦି କାଠ ହେଇଛୁ, ତାଙ୍କ ଚୁଲିରେ ପୁରେଇ ଦଉନୁ କାଠ।
ହଁ, ତାଙ୍କ ଭାତ ହାଣ୍ଡି ପୁରା ବଳକି ଉଠିବ। ତାଙ୍କ ଚୁଲିରେ ପୁରେଇ ଦେଇଛ, ତାଙ୍କ ଭାତ ହାଣ୍ଡି ବଳକି ଯାଉଥିବ ଭଲ କରି। ଏ ଶୁଣୁ, ଏଇ ଯୋଉ ମାଳି ପଠାଣ ଛେଳି ଅକ୍ରାନ୍ତି ଏରା କେତେ ଦିନ ଗଲାନି ଘସରା ହେଲାଣି। ହଁ, ତୁ ଫେଣ୍ଟି ଫେଣ୍ଟି ଗାଇବୁ ନା ଟିକେ ଡାକିଲୁ। ଏ ଗୌଡୁଣୀ ନାନୀ, ଗୌଡୁଣୀ ନାନୀ, କିଲୋ କେତେବେଳୁ ଘାଟେ ଡାକ ଦେଲଣି। ଏ ଗୌଡୁଣୀ ନାନୀ, ଗୌଡୁଣୀ ନାନୀ, କେତେବେଳୁ ଘାଟେ ଡାକ ଦେଲଣି।
ଏଇଟା ଘସରା ହେଇସାରିଲାଣି।
ଦେଖା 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 ତୋର ଖଲି ଢାକୁଣି। ତୁ ତ ଶାଳୀ ରାଣ୍ଡିଟା ପରିକା ଆଇଛୁ, ତୋର କାହିଁ ଶଙ୍ଖା ବେ?
ମୁଇଁ ସେକ୍ସି ମାଲ କି ରାଣ୍ଡି ବାହା ହେଇଛି?
ଦେଖୁନ ମଥାରେ ସିନ୍ଦୁର, ହାତରେ ଶଙ୍ଖା।
ନାଇଁ ନାଇଁ, ଏଟା ସିନ୍ଦୁର ଠାକୁର ଦର୍ଶନ ସିନ୍ଦୁର, ଏଟା ଘଇତା ସିନ୍ଦୁର ନୁହେଁ। ମୁଇଁ ସେକ୍ସି ମାଲ ବାହା ହେଇଛି କି ଶାଢୀ ଶଙ୍ଖା ପିନ୍ଧି ଆଇଛି କି?
ତୁ ଶାଳୀ
ତମେ ତ ଜାଣିପାରୁନ ଆଉ, ଗୁଆ ଘିଅ ଠେକିରେ ହାତ ମାରିଲେ ସିନା ଜାଣିବ। ଗଲା ମାଇକିନା।
କହିସାର।
ହଁ, କୁହ କୁହ।
ନା କହ, ଆଉ କେତେ ଶିଖିଛୁ କହୁନୁ।
ନାଇଁ, ଆମେ କହିବା ଭଳିଆ କଳାକାର ଆମେ।
ମୁଁ ଜାଣିଛି ତୁ କେତେ ବାଟ କହିବୁ, କହି ସାର ହେଠୁ ମୁଁ କହିବି। ଆଉ ନା ବୁଢା ଉଠିଲା ବେଳକୁ କନ କନ ହବନି, ନହେଲେ ମାଡ଼ି ବସି ଠୁକି ଦେବି ଯେ ପାଣି ପାଇବୁ ବସି। ଏ ଗୌଡୁଣୀ ନାନୀ, ଗୌଡୁଣୀ ନାନୀ, କେତେବେଳୁ ଘାଟେ ଡାକ ଦେଲଣି। ଦେଖ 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 ତୁମର ଖଲି ଢାକୁଣି, ଦେଖ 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 ତୁମର ଖଲି ଢାକୁଣି। ଦହି ପାନିଆ ପାନିଆ ଅଛି କି ବସିଗଲାଣି, ଚେଙ୍ଗା ମାଲ ଅଛି କି ଗନ୍ଧି ଗଲାଣି। ଚେଙ୍ଗା ମାଲ ଅଛି କି ଗନ୍ଧି ଗଲାଣି, ପାନିଆ ପାନିଆ ଅଛି କି ବସିଗଲାଣି। କିଲୋ ଗୋପର ଶାଳିଏ କେତେ କରୁଛ କଳି, ଭାବିଛ ମୋ ଠାରୁ ତୁମେ ଯିବ କିଭଳି। ମନେ ମନେ କହେ ବଡ଼ ଘର ବୋହୂ, ଏ ମରା ତିରା ଟୋକନ ନେଲେ କୁକୁର ନଉ।
ମୁଁ ଭାବୁଛି ଆଜି ଶ୍ରମିକ ଦିବସରେ ଜୟ ହିନ୍ଦ କହୁଛି। ଆଁ? କିଲୋ ପାଟି କଲେ ନାଦିବି ଘାଟେ ବାଡ଼ି ମାନ୍ୟରେ ହୋଇବୁ ଶାଳୀ ଭାଇର ଶାଳୀ। ଆଲୋ ଉରୁଦଣ୍ଡି ମୋର ମସ୍ତାନ ଉଣ୍ଡି ଲୋ, ମୋର ମସ୍ତାନ ଉଣ୍ଡି, ମୁଖେ ବନ୍ଧାଇବି ତୁଣ୍ଡି। ରାଣ୍ଡି ଖଣି ଗାଲେ ଦିହବ ସାଇବି ଲୋ, ଦିହବ ସାଇବି।
ପୁଣି ଆଉ ମାରିବୁ
ଚୁଟି କାଟି ହେବ
ବୁଢା ମରି ବି ଯାଉଛି, ତଡ଼ି ହେରିକା ଛାଟି ଦେବ ନା।
ଏ ଭାଙ୍ଗିଦେବି।
ବଳ ଗଲାନି, ଆଉ ବଳ ନାହିଁ।
ନେ ଟିକେ ବଳ ମ।
ଧନ୍ୟବାଦ। ବର୍ତ୍ତମାନ ଦୁଇ ଦୁଇ ପଦ କହିଥିଲା, ୟା ପରେ ନାବିକ ଠିଆ ହୁଅନ୍ତୁ।